ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ ଏବଂ କର୍କଟ ରାଶିମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏବେ ଆପଣଙ୍କର ଯଦି ଦଶମ ସ୍ଥାନକୁ ଦେଖିବି, ଆପଣଙ୍କର ଶୁକ୍ର ଗୋଚର କରୁଛନ୍ତି, ସେ ଜାଗାରେ ରାହୁ ମଧ୍ୟ ଅଛନ୍ତି। ଶୁକ୍ର ଯିଏକି ଆପଣ ଚତୁର୍ଥ ଘରର କାରକ ଏବଂ ଆପଣଙ୍କର ଏକାଦଶ ଘରର କାରକ, ମାନେ ଗେନ୍ର କାରକ, ଆପଣ ଦଶମ ଘରେ ଅଛନ୍ତି, ତ ଭଲ ସ୍ଥିତିରେ ଅଛନ୍ତି ଶୁକ୍ର। ଶୁକ୍ର ଯଦି ବା ତାଙ୍କର ଡାଇରେକ୍ସନାଲ ଷ୍ଟ୍ରେନ୍ଥ ନାହିଁ, ତଥାପି ଶୁକ୍ର ଆପଣଙ୍କର ଦଶମ ଘରେ ଅଛନ୍ତି, ଯିଏକି ପୁଣି ଫୋର୍ଥ ଲର୍ଡ ଏବଂ 11th lord in 10th house। ତ କର୍ମକ୍ଷେତ୍ରରେ କିଛି ଲାଭ ହେବା କିମ୍ବା କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ କରି ଡିଜାଇନ କରିପାରିବେ, ମାନେ ଆପଣ କର୍ମକ୍ଷେତ୍ରରେ କିଛି ସଜେଇ ପାରନ୍ତି ଆପଣ ଅଫିସକୁ, ଏଇସବୁ ଜିନିଷ ଆପଣ ଶୋ କରୁଛି। ଦେଖନ୍ତୁ, କର୍ମକ୍ଷେତ୍ରରେ ରାହୁ ବହୁତ ଭଲ। ରାହୁଙ୍କର ଗୋଚର ଦଶମ ଘରେ କିଛି ଖରାପ ନୁହଁ। ତ କର୍ମକ୍ଷେତ୍ରରେ ଆପଣ ଦେଖିବେ ନିଶ୍ଚିତ ଭାବରେ କିଛି ପଦୋନ୍ନତି ମିଳିବା, କିଛି ଅଗ୍ରସର କରିପାରିବେ ଏଇ ସମୟରେ। ରାହୁ ଗୋଟେ ଘରେ ଦେଖନ୍ତୁ ପାଖାପାଖି ଆପଣଙ୍କର ଏବେ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରହିବେ। ତ ଏ ସମୟରେ ଆପଣ କର୍ମକ୍ଷେତ୍ରରେ ଏକ୍ସପାନସନ ହେବା କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କ ରେକଗ୍ନିସନ ମିଳିବା, ଏସବୁ ଜିନିଷ ହେଇପାରିବ। କିନ୍ତୁ ଚତୁର୍ଥ ଘରର କେତୁ ଭଲ ନୁହଁ, ଘରେ ଅଶାନ୍ତି ଏସବୁ ଜିନିଷ ଶୋ କରୁଛି। ତ ବୁଲା କୁକୁରଙ୍କୁ ଖାଇବା ଦେବା କିମ୍ବା ଶୀତ ଦିନରେ କମ୍ବଳର ଦାନ ଆପଣ କରିପାରିବେ, ଯଦି କୁଣ୍ଡଳୀରେ କେତୁଙ୍କ ପାଇଁ ଆପଣଙ୍କର ଯଦି ପ୍ରୋବ୍ଲେମ ରହୁଛି। ଦେଖନ୍ତୁ, ସୂର୍ଯ୍ୟ ଏବେ ଆପଣଙ୍କର ଯିଏକି ଧନର କାରକ, ଦ୍ୱିତୀୟ ଘରର କାରକ, ଏବେ 11th ଘରେ ଆପଣ 15 ତାରିଖ ପର୍ଯ୍ୟନ୍ତ ରହିବେ ଆପଣଙ୍କର ଗେନ୍ର ଘରେ। ତ ବହୁତ ଭଲ ସମୟ, ଆପଣଙ୍କର ନୂଆ ସୋର୍ସ ଅଫ ଇନକମ୍ ଆସିବା। କ'ଣ ପାଇଁ ନା ଦ୍ୱିତୀୟ ଘର କାରକ ଧନର ଏବଂ ସେ 11th ଘରେ ଅଛନ୍ତି, ତ ବହୁତ ଭଲ ସମୟ। ଆପଣ ଗେନ୍ର କାରକ ଏକାଦଶ ଘରେ ବସିବା ମାନେ କିଛି ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିବା। ଯଦି ଗୁରୁଙ୍କ ସ୍ଥିତି ଦେଖିବେ, ଦେଖନ୍ତୁ ଗୁରୁ ଆପଣଙ୍କର ଏବେ ଆପଣଙ୍କର ନବମ ଘରର କାରକ ନବମ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି, ତ ବହୁତ ଭଲ ସ୍ଥିତିରେ ଗୁରୁ ଟ୍ରାନଜିଟ୍ ହେବେ। ଗୁରୁ ଆପଣଙ୍କୁ ମାନେ କୁଣ୍ଡଳୀରେ ଦେଖନ୍ତୁ ଯେତେ ବି ପ୍ରୋବ୍ଲେମ ଥାଉ, ଗୁରୁ ଗୋଟେ ଗ୍ରହ ଆପଣ ସେଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବାର ସାମର୍ଥ୍ୟ ରଖୁଛନ୍ତି। ତ ଆପଣ କୁଣ୍ଡଳୀରେ ଭାଗ୍ୟର କାରକ ଏବଂ ଆପଣଙ୍କର ଗୁରୁ ନବମ ଘରର କାରକ, ସେ ପୁଣି ନିଜ ଘରେ ଅଛନ୍ତି ନବମ ଘରେ, ତାଙ୍କର ଉଚ୍ଚ ଦୃଷ୍ଟି ପୁଣି ଲଗ୍ନରେ। ତ ଏଇ ସମୟରେ ଆପଣଙ୍କ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବା, ଆପଣ ନୂଆ ରେକଗ୍ନିସନ ମିଳିବା, କିଛି ପଦ ମାନେ କିଛି ଆପଣଙ୍କ ରେକଗ୍ନିସନ ମିଳିବା, କୌଣସି ଜବରେ ଆପଣ ପଦୋନ୍ନତି ହେବା, ଏଇସବୁ ଜିନିଷ ଶୋ କରୁଛି ଆପଣଙ୍କର ଗୁରୁଙ୍କ ପାଇଁ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଲଗ୍ନରେ। ଏ ସମୟରେ ବିବାହର ମଧ୍ୟ ଚାନ୍ସେସ୍ ଅଛି। ଯେଉଁମାନେ ବିବାହ ପାଇଁ ଚାହୁଁଥିଲେ ସେମାନଙ୍କର ବିବାହ ପ୍ରସ୍ତାବ ଆସିପାରେ, ବିବାହ ସମ୍ପନ୍ନ ହେଇପାରେ। ଗୁରୁ ଦେଖନ୍ତୁ ଆପଣଙ୍କର ପାଖାପାଖି ଆପଣଙ୍କର 2023 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ରହିବେ, ଏପ୍ରିଲ ମାସ ପର୍ଯ୍ୟନ୍ତ 2023 ରହିବେ ଆପଣଙ୍କର। ତ ଏଇ ସମୟରେ ବିବାହର ପ୍ରସ୍ତାବ କିମ୍ବା ଯେଉଁମାନେ ବିବାହ ପାଇଁ ଖୋଜୁଥିଲେ ତାଙ୍କର ବିବାହ ମଧ୍ୟ ଏହି ସମୟରେ ହେଇପାରେ। ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ସ୍ଥାନରେ, ତ ଆପଣ କରେଜ ବଢିବ, ସାହସ ବଢିବ, ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ଏସବୁ ଜିନିଷ ଶୋ କରୁଛି। ଏବଂ ତାଙ୍କ ନବମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ସନ୍ତାନ ସ୍ଥାନରେ, ପଞ୍ଚମ ସ୍ଥାନରେ। ତ ଯେଉଁମାନେ ସନ୍ତାନର ପ୍ଲାନିଂ ଏବେ କରୁଥିଲେ ସେମାନେ ସନ୍ତାନର ପ୍ଲାନିଂ କରିପାରିବେ କିମ୍ବା ତାଙ୍କୁ ଖୁସି ଖବର କିଛି ମିଳିପାରେ ସନ୍ତାନ ରିଲେଟେଡ, କିମ୍ବା ତାଙ୍କର ଯଦି ସନ୍ତାନ ଅଛନ୍ତି ତାଙ୍କ ସନ୍ତାନ ଏଇ ସମୟରେ ଭଲ କରିବେ, ମାନେ ତାଙ୍କର ପାଠ ପଢାରେ ମାନେ ତାଙ୍କ ନିଜ ସନ୍ତାନ ଅଗ୍ରସର କରିବେ ଏଇ ସମୟରେ, କିମ୍ବା ନିଜେ ଯଦି ଷ୍ଟୁଡେଣ୍ଟ ତାଙ୍କ ପାଠ ପଢାରେ ମନ ଲାଗିବା, ପାଠ ପଢାରେ କନସେନ୍ଟ୍ରେସନ କରିପାରିବା, ଏସବୁ ଜିନିଷ ଶୋ କରୁଛି। ତ ଗୁରୁଙ୍କ ଟ୍ରାନଜିଟ୍ ବହୁତ ବଢିଆ, ଯେହେତୁ ମାନେ ତାଙ୍କର ପଞ୍ଚମ ଦୃଷ୍ଟିରେ ଉଚ୍ଚ ଦୃଷ୍ଟି ପୁଣି ଲଗ୍ନରେ, ପୁଣି ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନରେ, ତ ବହୁତ ଭଲ ଟ୍ରାନଜିଟ୍ ମୁଁ କହିବି ଗୁରୁଙ୍କ ପାଇଁ। ମଙ୍ଗଳଙ୍କ ସ୍ଥିତି ଯଦି ଦେଖିବି, ଦେଖନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମର କାରକ ଏବଂ ଗୋଟେ କେନ୍ଦ୍ର ସରି ତ୍ରିକୋଣ ଏବଂ କେନ୍ଦ୍ରର ସ୍ୱାମୀ ହେଲେ ଦେଖନ୍ତୁ ଆପଣ ଦଶମ ଘରର କାରକ ଏବେ ନବମ ଘରେ। ତ ମଙ୍ଗଳ ଟ୍ରାନଜିଟ୍ ବି ଆପଣ କର୍କଟ ଲଗ୍ନ ମାନଙ୍କ ପାଇଁ ବହୁତ ବଢିଆ, ବହୁତ ବଢିଆ। କଣ ପାଇଁ ନା ସେ ପଞ୍ଚମର କାରକ ଏବଂ ଦଶମର କାରକ ଏବେ ନବମ ଘରେ ଅଛନ୍ତି, ପୁଣି ଗୁରୁଙ୍କ ସହିତ ଅଛନ୍ତି, ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ମଙ୍ଗଳ ଆପଣ ଖରାପ ସ୍ଥିତିରେ ଥିଲେ ପୂର୍ବ ମାସ, ଯେହେତୁ ସେ ଶନିଙ୍କ ସହିତ ରହି ଅଷ୍ଟମ ଘରେ ଥିଲେ, କିନ୍ତୁ ଏବେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ବହୁତ ବଢିଆ ଅଛି। ଗୁରୁ ବି ମଧ୍ୟ ସପୋର୍ଟ କରୁଛନ୍ତି, ଶୁକ୍ରଙ୍କ ସ୍ଥିତି ମଧ୍ୟ ଖରାପ ନାହିଁ। ଦେଖନ୍ତୁ ସୂର୍ଯ୍ୟଙ୍କ ସ୍ଥିତି ଭଲ ଗୋଟେ ଗ୍ରହ, ଆପଣଙ୍କର ରାହୁଙ୍କ ସ୍ଥିତି ଭଲ ଦୁଇଟା ଗ୍ରହ, ଶୁକ୍ରଙ୍କ ସ୍ଥିତି ତିନିଟା ଗ୍ରହ, ଗୁରୁ ପୁଣି ମଙ୍ଗଳଙ୍କ ସ୍ଥିତି ବହୁତ ବଢିଆ। ତ କିଛି ଖରାପ ସମୟ ନୁହଁ, ବହୁତ ଭଲ ସମୟ। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଦେଖନ୍ତୁ ଅଷ୍ଟମ ସ୍ଥାନରେ ଶନି ଜେନେରାଲି ଆୟୁଷ ବୃଦ୍ଧି କରିଥାନ୍ତି, କିନ୍ତୁ କିଛି ଲଙ୍ଗ ଟର୍ମ ଡିଜିଜ ମଧ୍ୟ ଦେଇପାରନ୍ତି। ମାନେ ଧୀରେ ଧୀରେ ଶନି ଗୋଟେ ଘରେ 2.5 ବର୍ଷ ରହିବେ ଏବଂ ଯୋଉ ରୋଗ ବି ସେ ଦେବେ ସେ ଧୀରେ ଧୀରେ ଦେବେ, ତ ସେଥିପାଇଁ ଆପଣ ଶରୀର ଯତ୍ନ ମଧ୍ୟ ନିଅନ୍ତୁ। ଯେହେତୁ ଶନି ଯୋଉ ରୋଗ ଦେବେ ସେ ଧୀରେ ଧୀରେ ଆପଣଙ୍କର ଦେଇଥାନ୍ତି, କିନ୍ତୁ ସେ ଅଷ୍ଟମ ଘରେ ଆୟୁଷ ବୃଦ୍ଧି ନିଶ୍ଚିତ ଭାବରେ ଶନିଙ୍କ ଅଷ୍ଟମ ଘରେ ତାଙ୍କ ପ୍ରେଡିକ୍ସନ କୁହାଯାଇପାରିବ। ତେବେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅନ୍ୟ ଗ୍ରହମାନଙ୍କୁ ନେବା। ଯଦି କହିବି 1 ଆଉ 2 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଥିବେ, ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ଏବଂ ଏ ସମୟରେ କିଛି ମେଡିକାଲରେ ଖର୍ଚ୍ଚ ଶୋ କରୁଛି। ମେଡିକାଲରେ ଖର୍ଚ୍ଚ ଆପଣ ନିଜ ପାଇଁ ହେଇପାରେ କିମ୍ବା ଆପଣଙ୍କ ଘର ପରିବାର ପାଇଁ ହେଇପାରେ କିମ୍ବା ଅନ୍ୟ କୌଣସି ରିଜନ ପାଇଁ ଆପଣଙ୍କୁ ମେଡିକାଲକୁ ଯିବାକୁ ପଡ଼ିପାରେ, ସେଥିପାଇଁ ଖର୍ଚ୍ଚ ହେଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ, ଯେମିତି କିଛି ଅଯଥା ଖର୍ଚ୍ଚ ନ।
ଯଦି କହିବି 3, 4 ଓ 5 ତାରିଖ ଦିନ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ବୁଝିପାରିବେ ପୂର୍ବରୁ କ'ଣ ଭୁଲ କଲା। ଦେଖନ୍ତୁ, କର୍କଟ ଲଗ୍ନ ଆପଣ ବହୁତ ସେନ୍ସିଟିଭ। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ ଜାଣିପାରୁଥିବେ କର୍କଟ ଲଗ୍ନ ବିଶେଷ କରି ବହୁତ ସେନ୍ସିଟିଭ। ତ 3, 4, 5 ଆପଣ ପ୍ଲାନିଂ କରିବେ ପୂର୍ବରୁ କ'ଣ ଭୁଲ ହେଲା, ଆଗକୁ କ'ଣ କରିବାର ଅଛି, ସବୁ ଜିନିଷ ଆପଣ ପ୍ଲାନିଂ କରିବେ, ତ ସମୟ ଭଲ। 6, 7 ତାରିଖ ଦିନ ଏ ମାସର ବେଷ୍ଟ ଦିନ, ଯୋଉଦିନ ପାଖକୁ ଆପଣଙ୍କୁ ଟଙ୍କା ଆସିପାରେ, ମନି ଫ୍ଲୋ ହେଇପାରେ ଆପଣଙ୍କର 6 ଆଉ 7 ତାରିଖ ଦିନ, କିମ୍ବା ଫ୍ୟାମିଲିର କିଛି ଗେଟ୍ ଟୁଗେଦର ହେଇପାରେ, କିଛି କିମ୍ବା ଭଲ ଖାଇବାକୁ ଆପଣଙ୍କୁ ମିଳିପାରେ, କିମ୍ବା ମାନେ ଯୋଉ ଫ୍ୟାମିଲିରେ ଗେଟ୍ ଟୁଗେଦର ଟାଇପର କିଛି ଫଙ୍କସନ ହେଇପାରେ, କିମ୍ବା ବିବାହ କିମ୍ବା ବ୍ରତଘର କୌଣସିଥିରେ ଆମର ଗେଟ୍ ଟୁଗେଦର ଆପଣଙ୍କର ହେଇପାରେ, ଭଲ ଖାଇବାକୁ ମଧ୍ୟ ମିଳିପାରେ, କିମ୍ବା ଫ୍ୟାମିଲି କିମ୍ବା ଧନର ଆଗମନ ହେଇପାରେ। ଦେଖନ୍ତୁ, ଧନର ଆଗମନ ମାନେ କ'ଣ? ଯଦି ଆପଣଙ୍କର ବୟସ ଆପଣ ଚାକିରି କରୁଛନ୍ତି ତାହେଲେ କିମ୍ବା ସୋର୍ସ ଅଫ ଇନକମ୍ ଆପଣଙ୍କର ଅଛି, ତାହେଲେ ଏଇ ଦିନ ଆପଣଙ୍କ ପାଖକୁ ଟଙ୍କା ଆସିପାରେ। କିନ୍ତୁ ଆପଣ ଯଦି ଛୋଟ ଆପଣଙ୍କ କିମ୍ବା ଯଦି ଆପଣଙ୍କର ଆପଣ ନିଜର ତ ସୋର୍ସ ଅଫ ଇନକମ୍ ନାହିଁ, ଆପଣ ପାଖକୁ କି ଟଙ୍କା ଦେଇପାରନ୍ତି, ଏଇ ସବୁ ଜିନିଷ ଭଳିଆ ଆପଣ ପ୍ରେଡିକ୍ସନ ଆପଣ ଆନାଲାଇଜ କରିବେ। ଯଦି କହିବି 8 ଓ 9 ତାରିଖ ଦିନ ଆପଣ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ଛୋଟ ଯାତ୍ରାର ଆପଣଙ୍କର ଏ ସମୟରେ ଚାନ୍ସେସ୍ ରହୁଛି। 8 ତାରିଖ, 9 ତାରିଖ ଏବଂ 10 ତାରିଖ ଦିନ 2:30 ପର୍ଯ୍ୟନ୍ତ, ଉପରବେଳା 2:30 ପର୍ଯ୍ୟନ୍ତ। ତାପରେ 10 ତାରିଖ ଦିନ 2:30 ପରଠାରୁ 11 ତାରିଖ ଏବଂ 12 ତାରିଖ ଦିନ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣଙ୍କର ଯୋଉଠି ବି ଥିବେ ଆତ୍ମସନ୍ତୋଷ ଲାଭ କରିବେ, ଖୁସିରେ ଥିବେ। ଏ ସମୟରେ ଘରର ପ୍ଲାନିଂ କରିପାରନ୍ତି କିମ୍ବା ଗାଡ଼ି ଏସବୁ ଜିନିଷର ପ୍ଲାନିଂ ଆପଣ କରିପାରନ୍ତି। 13 14 ତାରିଖ ଦିନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଭଲ, ଆପଣ ସନ୍ତାନମାନ ଅଗ୍ରସର କରିବେ ଏଇ ସମୟରେ, ତାଙ୍କ ସହିତ ଟ୍ୟୁନିଂ ବଢିବ ଆପଣଙ୍କର, କିମ୍ବା ଆପଣ ନିଜର ସନ୍ତାନ ନାହାନ୍ତି, ନିଜେ ଷ୍ଟୁଡେଣ୍ଟ, ଆପଣଙ୍କର ପାଠ ପଢାରେ ମନ ଲାଗିବ, ଆପଣ ନୂଆ କ୍ରିଏଟିଭ ଆଇଡିଆ, କନସେନ୍ଟ୍ରେସନ ପାୱାର ବଢିବ ଏଇ ସମୟରେ। କିମ୍ବା ଯଦି ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଡ୍ୟାନ୍ସିଂ, ସିଙ୍ଗିଂ, ଏସବୁ ଦିନରେ ଆପଣ ମାନେ ଡାଇଭର୍ଟ ହେବ ଆପଣଙ୍କ ମନ। ଯଦି କହିବି 15 16 ତାରିଖ ଦିନ, ଏଇ ଦିନ ଟିକେ ସତର୍କ ରହିବେ, ଏଇ ଦିନ ଆପଣଙ୍କ ଦେହ ଖରାପ ହେଇପାରେ। 15 16 ତାରିଖ ଦିନ ଦେହ ଖରାପ ହେଇପାରେ, ଶରୀର ଯତ୍ନ ନେବା ଆବଶ୍ୟକ। ଦେଖନ୍ତୁ, ଦେହ ଖରାପ ହେଇପାରେ ମାନେ କଣ? ଆପଣଙ୍କର 15 16 ତାରିଖ ଆପଣ କୁଣ୍ଡଳୀ ଅନୁସାରେ ଶୋ କରୁଛି ଆପଣଙ୍କ ଦେହ ଅସୁସ୍ଥ ହେଇପାରେ। ତ ଆମେ ଏଇ ଦିନକ ବେଶୀ ପ୍ରିକସନ ନେବା, ଯେମିତି ମନେକର ଯାଉଛେ ବର୍ଷା ହେଲା, ବର୍ଷାରେ ଭିଜିବାନି, ଏଇ ସବୁ ଜିନିଷ ଆପଣ ପ୍ରିକସନ ନେଇପାରିବେ, ଠିକ ଅଛି। କିମ୍ବା ଆପଣଙ୍କର ଏଇ ସମୟରେ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ତ କାହା ସହିତ ଆମେ ଝଗଡ଼ା କରିବାନି ଏଇ ସମୟରେ। କିମ୍ବା ଲୋନ୍ ନେବା ପାଇଁ ସମୟ ଭଲ, ଲୋନ୍ ନେଇପାରିବେ, କିମ୍ବା ମାମୁଁ ମାଉସୀଙ୍କ ଠାରୁ ଆପଣଙ୍କର କିଛି ପଜିଟିଭ ନ୍ୟୁଜ୍ କିମ୍ବା ହେଲ୍ପ ମିଳିପାରେ କିମ୍ବା ସାହାଯ୍ୟ ମିଳିପାରେ। 17 18 ତାରିଖ ଦିନ ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଯେଉଁମାନେ ଜବ୍ ମଧ୍ୟ କରୁଛନ୍ତି ସଡନ ରାଇସ୍ ଦେଖିବେ କ୍ୟାରିୟରରେ, ବିଜନେସ୍ ପାର୍ଟନରଙ୍କ ସହିତ ମଧ୍ୟ ଟ୍ୟୁନିଂ ବଢିବ। ତ ଓଭରଅଲ୍ ସମୟ ଭଲ, ବିଶେଷ କରି ଯଦି ବିବାହ କରିଛନ୍ତି ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ହୁଏତ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ବାହାରେ ରହୁଛନ୍ତି ଆପଣଙ୍କ ପାଖକୁ ଆସିପାରନ୍ତି, ଏଇସବୁ ଜିନିଷ ଶୋ କରୁଛି। ଯଦି କହିବି 19 ଆଉ 20 ତାରିଖ ଦିନ ପୁଣି ସତର୍କ ରହିବା ପାଇଁ କହିବି, ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ଚନ୍ଦ୍ରମା ଶନିଙ୍କ ସହିତ ବିଷଯୋଗ ନିର୍ମାଣ କରୁଥିବେ ଏଇ ସମୟରେ, ତ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ହୁଏତ କର୍ମକ୍ଷେତ୍ରରେ ଆପଣ କିଛି ଷ୍ଟ୍ରେସ୍ ଆସିପାରେ, କିମ୍ବା ଘରେ କେହି କହିପାରନ୍ତି, କିମ୍ବା ଆପଣଙ୍କ ସ୍ତ୍ରୀ, ଯେହେତୁ ଅଷ୍ଟମ ସ୍ଥାନ ଆପଣଙ୍କର ସ୍ତ୍ରୀଙ୍କର ବାଣୀ କିମ୍ବା ସ୍ୱାମୀଙ୍କ ବାଣୀ, ତ ସେ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ, କିମ୍ବା ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ ଆସିପାରେ, ଆପଣଙ୍କୁ କଷ୍ଟ ହେଇପାରେ। ଏସବୁ ଜିନିଷ ଶୋ କରୁଛି, ସେଥିପାଇଁ କହିଲି ସତର୍କ ରହିବା। ଯଦି କହିବି 21 22 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଯଦି ନାତି ନାତୁଣୀ ଅଛନ୍ତି, ନିଜର ସମୟ ନାତି ନାତୁଣୀଙ୍କ ପାଖରେ ଦେବେ, ହୁଏତ ଆପଣ ନାତି ନାତୁଣୀ ଆପଣଙ୍କ ଘରକୁ ଆସିପାରନ୍ତି। ତ ଏଇସବୁ ଜିନିଷ ପାଇଁ ଭଲ। ଯଦି କହିବି 23 24 ତାରିଖ ଏବଂ 25 ତାରିଖ, 23, 24, 25 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଏକ୍ସପାନସନ କରିପାରିବେ, କର୍ମକ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ମିଳିବ, ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ। ଏଇ ସମୟରେ ଇଣ୍ଟରଭ୍ୟୁ ଦଉଛନ୍ତି ମଧ୍ୟ ଇଣ୍ଟରଭ୍ୟୁ ଜବ୍ ପାଇଁ ଭଲ। 26 27 ତାରିଖ ଦିନ ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିବ, କିଛି ଗେନ୍ ହେଇପାରେ, କିଛି ଇଚ୍ଛା ପୂର୍ତ୍ତି ହେଇପାରେ, ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ହୁଏତ ବନ୍ଧୁମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ଆପଣଙ୍କ ମନ ସେୟାର ମାର୍କେଟ ଆଦିକୁ ଯାଇପାରେ। ଏବଂ 28, 29, 30 ମାସର ପୁଣି ଲାଷ୍ଟ ଦିନ 3 ଦିନ ଆପଣଙ୍କୁ ସତର୍କ ରହିବା ଦରକାର। ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, କିମ୍ବା କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, କିମ୍ବା ମେଡିକାଲରେ କିଛି ଖର୍ଚ୍ଚ ଶୋ କରିପାରେ, ଶୋ ହଉଛି ମାନେ କିଛି ବି ରିଜନ ପାଇଁ ମେଡିକାଲରେ ଆପଣ କୌଣସି ରିଜନ ପାଇଁ ମେଡିକାଲ ଯିବାକୁ ପଡ଼ିପାରେ ଏବଂ ସେଥିରେ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଧ୍ୟାନ ଦେବା ଦରକାର। ତ ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଓଭରଅଲ୍ ସ୍ୱାସ୍ଥ୍ୟ ପାଇଁ, ତାହେଲେ ଆପଣଙ୍କୁ 15 16 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବା ଦରକାର ସ୍ୱାସ୍ଥ୍ୟ ପାଇଁ। 15 ଏବଂ 16 ତାରିଖ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ। ଯେଉଁମାନେ ପାଠ ପଢୁଛନ୍ତି କିଛି ଅସୁବିଧା ନାହିଁ, ଗୁରୁ ସେ ଜାଗା ଆପଣଙ୍କର ଦୃଷ୍ଟି ଦଉଛନ୍ତି ଏବଂ ଗୁରୁଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଯୋଉ ପଞ୍ଚମ ଲର୍ଡ ମଙ୍ଗଳ ମଧ୍ୟ ଗୁରୁଙ୍କ ସହିତ ନବମ ଘରେ ଅଛନ୍ତି, ତ ବହୁତ ବଢିଆ, କିଛି ଅସୁବିଧା ନାହିଁ। କର୍କଟ ଲଗ୍ନ ବିଶେଷ ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ, ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ବଢିବ। ତ ଲଭ ରୋମାନ୍ସ ପାଇଁ ମତେ ପଚାରିବେ ତାହେଲେ 13 14 ତାରିଖ ଦିନ ଲଭ ରୋମାନ୍ସ ପାଇଁ ଭଲ ସମୟ, 13 ଏବଂ 14 ତାରିଖ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି ଏଇ ସମୟରେ, ମ୍ୟାରେଜ ବିବାହ ପ୍ରସ୍ତାବ ଆସିବା କିମ୍ବା ବିବାହ କାର୍ଯ୍ୟ ସମ୍ପନ୍ନ ହେବା, ଏସବୁ ଜିନିଷ ଶୋ କରୁଛି।
ଚାକିରି ପାଇଁ ଯଦି କହିବେ ତାହେଲେ ଚାକିରି ପାଇଁ 17 18 ତାରିଖ ଏ ଦୁଇ ଦିନ ଭଲ, 17 18 ତାରିଖ ଏବଂ ଆପଣ 23, 24, 25 ତାରିଖ ଦିନ, ଏଇ 3 ଦିନ ଆପଣଙ୍କର ଭଲ। 17 18 ତାରିଖ ଏବଂ 23, 24, 25 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ, ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ବିଜନେସରେ କିଛି ଏକ୍ସପାନ୍ସନ ଆପଣ କରିପାରିବେ ଏ ସମୟରେ। ଆପଣ ବେଟର ହବ ଗୁରୁ ଯେତେବେଳେ ଟ୍ରାନଜିଟ୍ କରିଯିବେ ଆପଣଙ୍କର ଦଶମ ସ୍ଥାନକୁ, ତଥାପି ଆପଣ ଏବେ ଗୁରୁଙ୍କ ସ୍ଥିତି ଭଲ ଅଛି, ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନ୍ସନ କରିପାରିବେ। ଦେଖନ୍ତୁ ଅମାବାସ୍ୟା ଅଛି 29 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁଙ୍କର ଗୋଚର ଖରାପ ଥିବ, ଏବେ ଦେଖନ୍ତୁ ରାହୁଙ୍କ ଗୋଚର କିଛି ଖରାପ ନାହିଁ ଆପଣଙ୍କ କୁଣ୍ଡଳୀରେ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ରାହୁଙ୍କର ସ୍ଥିତି ଖରାପ ଅଛି କିମ୍ବା ଆପଣଙ୍କ ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ, ଜୁନ 29 ତାରିଖ ଦିନ ଯଦି ବହିବା ଜଳରେ ନଡ଼ିଆ ବସିବେ, ଆକ୍ଚୁଆଲି ପ୍ରତି ମାସ କରିବା କଥା, ପ୍ରତି ମାସର ପ୍ରତି ଅମାବାସ୍ୟାରେ, ତାହେଲେ ରାହୁ ଶାନ୍ତି ପାଇଁ ଭଲ। ଆପଣ 29 ତାରିଖ ଦିନ କରିପାରିବେ। ଯଦି ସେଭଳିଆ ସୁବିଧା ନାହିଁ, ପାଣି ନାହିଁ ନଡ଼ିଆ ବସିବା ପାଇଁ, ଆପଣ ନଡ଼ିଆକୁ ନେଇ କୌଣସି ମନ୍ଦିରରେ ରଖିପାରିବେ ଅମାବାସ୍ୟା ଦିନ। କିମ୍ବା ସେତିକି ବି ଯଦି କରିପାରୁନାହାନ୍ତି, ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି, ନଡ଼ିଆ ଏଇଭଳିଆ ମିଳୁନି, ଆପଣଙ୍କୁ ଟାଇମ୍ ମିଳୁନି, ତାହେଲେ ଆପଣ ବିଷ୍ଣୁ ସହସ୍ରନାମ ମଧ୍ୟ କରିପାରିବେ। ଯଦି ରାହୁଙ୍କ ପାଇଁ ବହୁତ ପ୍ରୋବ୍ଲେମ ହଉଛି, ଆପଣ ଟ୍ରାଏ କରିବେ ସବୁଦିନ ବିଷ୍ଣୁ ସହସ୍ରନାମ ଶୁଣିବା ପାଇଁ। ପ୍ରଦୋଷ ବ୍ରତ ଅଛି 12 26 ତାରିଖ ଦିନ। ତ ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ଚନ୍ଦ୍ରମା ଯେହେତୁ ଲଗ୍ନେଶ ଆପଣଙ୍କର ମନର କାରକ, ଆପଣଙ୍କର ଲଗ୍ନେଶ ମଧ୍ୟ, ଚନ୍ଦ୍ରମା ଯଦି ପୀଡ଼ିତ ଥିବେ ଜେନେରାଲି ପ୍ରୋବ୍ଲେମ ହେଇଥାଏ। ତ ଚନ୍ଦ୍ରମାକୁ ଷ୍ଟ୍ରେନ୍ଥ ଦେବା ପାଇଁ, ମାନେ ଶନିଙ୍କ ସହିତ ରହି ଯଦି ବିଶ୍ୱଯୋଗ ନିର୍ମାଣ କରୁଥିବେ, ଅମାବାସ୍ୟାରେ ଆପଣଙ୍କ ଜନ୍ମ ହେଇଥିବ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 12 26 ତାରିଖ ଦିନ। ଆକ୍ଚୁଆଲି କରିବା କଥା, ଯଦି ଚନ୍ଦ୍ରମା ପୀଡ଼ିତ ଥିବେ ଆପଣଙ୍କ ପାଇଁ ପ୍ରଦୋଷ ବ୍ରତ କରିବା କଥା 12 26 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କ କୌଣସି ମନ୍ତ୍ର ଜପ କରିପାରିବେ ଏବଂ ପ୍ରଦୋଷ ଟାଇମ୍ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଯାହା ବି ଯୋଉ ଫଳମୂଳ ଯାହା ବି ଖାଇବା କଥା ଆପଣ ଖାଇପାରିବେ। ଶିବଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ମେନ୍ ହେଲା ପ୍ରଦୋଷ ଟାଇମରେ ଯୋଉ ପୂଜା କରିବା ଯୋଉ ବିଧି ଅଛି ସନ୍ଧ୍ୟା ଟାଇମରେ, ତା ଆପଣ କରିବା ଜରୁରୀ। ବିନାୟକ ଚତୁର୍ଥୀ 3 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 17 ତାରିଖ ଦିନ ଅଛି। କର୍ମକ୍ଷେତ୍ରରେ ଯଦି କିଛି ଷ୍ଟ୍ରେସ୍ ଆପଣ ଫିଲ୍ କରୁଛନ୍ତି କିମ୍ବା ସନ୍ତାନ ରିଲେଟେଡ୍ ଆପଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କଣ ମାନେ ମଙ୍ଗଳ ଦେଖନ୍ତୁ ପଞ୍ଚମର କାରକ ଏବଂ ଆପଣଙ୍କ ଦଶମ ଘରର କାରକ, ତ ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ 3 ଓ 17 ତାରିଖ ଦିନ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ, ଗଣେଶ ସହସ୍ରନାମ, ଆପଣ ଯୋଉଟା ବି ସୁଇଟେବୁଲ ଆପଣ ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ ଯଦି କୁଣ୍ଡଳୀରେ ମଙ୍ଗଳ ପୀଡ଼ିତ ଥିବେ। ମାନେ ମଙ୍ଗଳ ଆପଣ ଦେଖନ୍ତୁ ଗୋଟେ କେନ୍ଦ୍ରର ସ୍ୱାମୀ, ଗୋଟେ ତ୍ରିକୋଣର ସ୍ୱାମୀ, ପଞ୍ଚମର ସ୍ୱାମୀ ଏବଂ ଆପଣ ଦଶମ ଘରର ସ୍ୱାମୀ। ତ ସନ୍ତାନ ରିଲେଟେଡ ପ୍ରୋବ୍ଲେମ ଯଦି ହଉଛି କିମ୍ବା କର୍ମକ୍ଷେତ୍ର ରିଲେଟେଡ ପ୍ରୋବ୍ଲେମ ହଉଛି, ଆପଣ ଏଇଟା କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଇଟା ଥିଲା ଓଭରଅଲ ଆପଣଙ୍କର କର୍କଟ ଲଗ୍ନ ଏବଂ କର୍କଟ ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି, ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଗୁରୁ ଯେହେତୁ ଆପଣଙ୍କ ସ୍ଥିତି ବହୁତ ଭଲ ଅଛନ୍ତି, ଆପଣ ଯଦି ପାଣିରେ ଯଦି ଗାଧଉଛନ୍ତି, ଟିକେ ଯଦି ହଳଦୀ ପକେଇ ଗାଧଉଛନ୍ତି ତାହେଲେ ବହୁତ ଭଲ, ଆପଣ ଗାଧୋଇବା ଦରକାର। ଯଦି ପୋଖରାଜ ମଧ୍ୟ ଏ ସମୟରେ ଆପଣ ଧାରଣ ମାନେ ଅଛି ଆପଣଙ୍କ ପାଖରେ, ପୋଖରାଜ ଆପଣ ଧାରଣ କରିପାରିବେ। ପୋଖରାଜ ରତ୍ନ ଯଦି ଆପଣଙ୍କ ପାଖରେ ସେଇଭଳିଆ ନାହିଁ କିଛି, ଆପଣ ହଳଦୀ କଦଳୀ ଗଛର ଚେର ମଧ୍ୟ ଆପଣ ଡେଉରିଆ ଟାଇପର କରି ପିନ୍ଧି ପାରିବେ କିମ୍ବା ପାଣିରେ ଗାଧୋଇଲା ବେଳେ ହଳଦୀ ପକେଇ ଗାଧୋଇ ପାରିବେ ଗୁରୁଙ୍କ କୃପା ଲାଭ କରିବା ପାଇଁ, ଯେହେତୁ ଗୁରୁଙ୍କ ଟ୍ରାନଜିଟ୍ ଏବେ ବହୁତ ବଢିଆ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।